ସତ୍ୟଜିତ, ମନ୍ଦିର ଗୁଡ଼ିକ ବନ୍ଦ ରହିଛି, କଟକଣା କିଛି ମନ୍ଦିରରେ ଏବେ ବି ଜାରି ରହିଛି, ବଳବତ୍ତର ରହିଛି। କିନ୍ତୁ ନୂଆବର୍ଷର ସକାଳୁ ସକାଳୁ ଦେବଦର୍ଶନ ପାଇଁ, ଭଗବାନଙ୍କ ଆଶୀର୍ବାଦ ପାଇଁ ଲୋକଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏଥର ପରିବେଶ ରାମ ମନ୍ଦିରରେ କ'ଣ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମତଃ ନବବର୍ଷ ଉପଲକ୍ଷେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କିନ୍ତୁ ସକାଳର ସୂର୍ଯ୍ୟ ସିନା ଉଇଁଛି, କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ଭକ୍ତି ଭଗବାନଙ୍କ ଭିତରେ ଯେଉଁ ମିଳନରେ ବାଧକ ଯେମିତି 2020ରେ ସୃଷ୍ଟି କରିଦେଲା କରୋନା, 2021ର ପ୍ରଥମ ଦିନରେ ବି ସମାନ କଟକଣା ଲାଗୁ ହେଇଛି। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ବାଧକ ସୃଷ୍ଟି ହୋଇଛି କରୋନା। ମନ୍ଦିରରେ ଭଗବାନ ଅଛନ୍ତି, କିନ୍ତୁ ଗେଟ୍ରେ ତାଲା ଝୁଲୁଛି। ଭକ୍ତଟି ସିନା ସକାଳୁ ସକାଳୁ ଧାଇଁ ଆସୁଛି, କିନ୍ତୁ ଦର୍ଶନ କରିବାରୁ ବଞ୍ଚିତ ହେଉଛି। ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବି କି ଆଜି ଯେହେତୁ ଅଛି ନବବର୍ଷ ପ୍ରଥମ ଦିନ ରହିଛି, କେତେ କଷ୍ଟ ଲାଗୁଛି ସେମାନଙ୍କୁ ଦର୍ଶନ ନ କରିପାରି ଭଗବାନଙ୍କୁ? ଆପଣ କେତେ କଷ୍ଟ ଲାଗୁଛି ମ୍ୟାଡ଼ାମ୍, ସକାଳୁ ଆସିଥିଲେ?
କି ବହୁତ ଜାଗା ଆମେ ବୁଲିଲୁଣି, କିନ୍ତୁ ଏବେ ଯାଏଁ କେଉଁଠି ବି ଗୋଟେ ମନ୍ଦିର ଖୋଲା ହେଇନି। ଲୋକ ପୁରା ଫେରିକି ଯାଉଛନ୍ତି ରାସ୍ତା ସାମ୍ନାରୁ, ମନ୍ଦିର ସାମ୍ନାରୁ। ବହୁତ ଖରାପ ଲାଗୁଛି। ନ୍ୟୁ ଇୟର୍ରେ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ କିଛି ଆସିକି ଭଗବାନଙ୍କୁ ଫାଷ୍ଟରେ ଦର୍ଶନ କରିବା, ଦିନଟା ଭଲ ଯିବ, ବର୍ଷ ସାରା ଭଲ ଯିବ, ବଟ୍ ସେଇଟା ହେଇପାରୁନି, ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ଆପଣ ଆସିଥିଲେ ଦୀପ ଜାଳିବା ପାଇଁ, ପ୍ରଥମ ଦିନ ରହିଛି, ସବୁ ବର୍ଷ ଆସନ୍ତି, ତେବେ ଯେମିତି କହୁଥିଲେ ଆଜି ଫେରିଗଲା କଷ୍ଟ ଲାଗୁଛି, କାହିଁକି କଷ୍ଟ ଲାଗୁଛି?
ଦେଖନ୍ତୁ, ବର୍ଷ ସାରା ଆମେ ଅପେକ୍ଷା କରି କରିକା ଠାକୁରଙ୍କୁ ଦର୍ଶନ କରିପାରିଲୁନି କରୋନା କଟକଣା ଯୋଗୁଁ। ଆଜି ଭାବିଥିଲୁ ସକାଳୁ ଆସିକି ମନ୍ଦିର ଖୋଲା ରହିବ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ଦୁଃଖ ଲାଗୁଛି କହିବା ପାଇଁ, ଆଜି ବି ଆମେ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଲୁ।
ଆଜି ବି ଭକ୍ତମାନେ ଆସିଛନ୍ତି ସତ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ବଞ୍ଚିତ ହୋଇଛନ୍ତି। ନବବର୍ଷର ପ୍ରଥମ ସକାଳ ରହିଛି, ସମସ୍ତେ ଭାବିଥିଲେ ବୋଧେ ହୁଏ ମନ୍ଦିର ଖୋଲିବ ଭକ୍ତ ପାଇଁ, ଆଉ କିଛି ଭକ୍ତମାନେ ଆସିଛନ୍ତି ବି ଦର୍ଶନ କରିବା ପାଇଁ, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ଇଏ ହେଉଛି ରାମ ମନ୍ଦିର ଚିତ୍ର। ଏମିତି ଅନେକ ମନ୍ଦିର ଅଛି ସଂଗ୍ରାମ, ମୁଖ୍ୟ ମୁଖ୍ୟ ମନ୍ଦିର ରହିଛି, ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ କରି ଇସ୍କନ ଯାଏଁ ସବୁ ମନ୍ଦିର ଦ୍ୱାର ବନ୍ଦ ରହିଛି ଆଜି ଭକ୍ତମାନଙ୍କ ପାଇଁ।